Hi friends, welcome back my channel. ଏବଂ ଦେଖନ୍ତୁ, ଆଜି ସଣ୍ଡେ ସ୍ପେଶାଲ୍ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି କାହାର ପସନ୍ଦ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଏବଂ ଚିଙ୍ଗୁଡ଼ିର ମୁଁ ଆଜି ଚିଙ୍ଗୁଡ଼ି ଫ୍ରାଏ କରିବାକୁ ବନାଉଛି। ତ କେମିତି କରୁଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ନେଲି ଏବଂ ତା ଦେହରେ ଲୁଣ ହଳଦୀ ଗୋଳେଇ ପ୍ୟାନ୍ରେ ସୋରିଷ ତେଲ ବସାଇଲି। ତାତିଗଲା ତେଲ, ତ ତାକୁ ଚିଙ୍ଗୁଡ଼ିରେ ଭଲ ଭାବରେ ଭାଜି ନେବା। ଏବଂ ଭାଜିବା ଭିତରେ ମୁଁ ଆପଣଙ୍କୁ କହୁଛି, ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଜଣାନ୍ତୁ। ଏବଂ କ'ଣ ଭୁଲ ରହୁଛି ତ ମୋତେ ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ଭଜା। ତାପରେ କ'ଣ କରିବା, ତ ଭଲ ଭାବେ ଦେଖନ୍ତୁ, ଫାଇନାଲି ମୋର ଚିଙ୍ଗୁଡ଼ି ଭଜା ହେଇଗଲା। ଏବଂ କିଛି ମସଲା ପାଇଁ ପ୍ରିପେୟାର କରିବା, ପିଆଜ, ରସୁଣ, ଅଦା ଏତିକି, ଏବଂ ତାକୁ ଭଲ ଭାବରେ ବାଟି ନେବା। ଏବଂ ତା ଦେହରେ ମୁଁ କିଛି ଶୁଖିଲା ଲଙ୍କା ଆଡ଼୍ କରିଛି, କିଛି ଜିରା ଆଡ଼୍ କରିଛି। ତ ତାକୁ କ'ଣ କରିବା ନା, ଭଲ ଭାବରେ ବାଟି ନେବା। ଏବଂ ଦେଖନ୍ତୁ, ମସଲାକୁ ମୁଁ ଆଉ ଗୋଟେ ଜାଗାରେ କାଢ଼ି ନେଲି ଏବଂ ତା ଦେହରେ ଯାହା ବି ଦରକାର ମସଲା ମୁଁ ସବୁ ଆଡ଼୍ କରିନେବି। କିଛି ହଳଦୀ ଗୁଣ୍ଡା, କିଛି ଧନିଆ ଗୁଣ୍ଡା 2 ଚାମଚ, କିଛି ଲଙ୍କା ଗୁଣ୍ଡା। ତ ଲଙ୍କା ଗୁଣ୍ଡା, ଲଙ୍କା ଯେହେତୁ ବାଟିଥିଲି, ଅଳ୍ପ ଲଙ୍କା ଗୁଣ୍ଡା ଆଡ଼୍ କରିଛି। ଆପଣଙ୍କୁ ଦରକାର ଯଦି ଆପଣ ରାଗ ଅଧିକା କରିବେ, ତ ସେମିତି କିଛି ନାହିଁ। ଏବଂ କିଛି ଲୁଣ ଆଡ଼୍ କରି ନେବା ଏବଂ ଲୁଣ ଆଡ଼୍ କଲା ପରେ କିଛି ଜିରା ଗୁଣ୍ଡା। ଏବଂ ଦେଖନ୍ତୁ, ମୁଁ ପ୍ୟାନ୍ରେ ସୋରିଷ ତେଲ ପକାଇ ନେଇଛି ଏବଂ ତେଲ ତାତିଗଲାଣି ଏବଂ ମସଲାକୁ ତ ଆଡ଼୍ କରିଦେବା। ଆପଣ ଜାଣିପାରୁଥିବେ ଏଇଟା ଆମ କିଚେନ୍ ନୁହଁ, କାରଣ କିଚେନ୍ରେ ହୁଏନି ଆଇଁଷ। ତ ତା ଦେହରେ କିଛି ଟମାଟୋ ଆଡ଼୍ କରିନେବା ଏବଂ ତା ଦେହରେ ଟମାଟୋ ଆଡ଼୍ କରି ତାକୁ ଭଲ ଭାବରେ କଷିବା। ଏବଂ କଷିବା ପାଇଁ ନିହାତି 10ରୁ 15 ମିନିଟ୍ ଟାଇମ୍ ଲାଗିବ। ଭଲ ଭାବରେ କଷନ୍ତୁ, ନହେଲେ ଭଲ ଲାଗିବନି ତରକାରୀ। ଏବଂ ତା ଦେହରେ ମୁଁ କ'ଣ କରିବି, କିଛି ମସଲା ଆଡ଼୍ କରିନେବି। ଆପଣ ଜାଣିଥିବେ ମୋର ତ ଚିକେନ୍ ମସଲା ଫେଭରାଇଟ୍, ତ ଚିକେନ୍ ମସଲା ମୁଁ କିଛି ଆଡ଼୍ କରିନେବି ଏବଂ ତାକୁ ଆଡ଼୍ କରିସାରି ତାକୁ ଭଲ ଭାବରେ କଷିବା। ନିହାତି 10ରୁ 10 ମିନିଟ୍, 15 ମିନିଟ୍ କଷିବାକୁ ପଡ଼ିବ, ତ ନନ୍ ଚିକେନର ଟେଷ୍ଟ ଆସିବନି। ଏବଂ ଫାଇନାଲି ମୋର ମସଲା କଷା ହେଇଗଲା ଏବଂ ତା ଦେହରେ କ'ଣ କରିବା, ଚିଙ୍ଗୁଡ଼ିକୁ ଆଡ଼୍ କରି ନେବା। ଆଡ଼୍ କରି ତାକୁ ଭଲ ଭାବରେ କଷି ନେବା, ଯେମିତି ଚିଙ୍ଗୁଡ଼ି ମସଲା ସହିତ ଅବଜର୍ଭ ହେଇପାରିବ ଭଲସେ। ଦେଖନ୍ତୁ, କଷା ନେବା। କଷି ସାରିଲା ପରେ ତାପରେ ତା ଦେହରେ କ'ଣ କରିବା ନା, କିଛି ପାଣି ଆଡ଼୍ କରି ନେବା। ଦେଖନ୍ତୁ, ମୋର ଫାଇନାଲି ଚିଙ୍ଗୁଡ଼ି ଭଲ ଭାବରେ କଷା ହେଇଗଲା, ଆପଣ ଦେଖୁଥିବେ। ତ ମୁଁ କ'ଣ କରିବି ନା, ତା ଦେହରେ କିଛି ପାଣି ଆଡ଼୍ କରିନେବି। ମୁଁ ଗରମ ପାଣି ଆଜି କରିପାରୁନି, ଥଣ୍ଡା ପାଣି କିଛି ଆଡ଼୍ କରିନେବା। ଏବଂ ଆଡ଼୍ କରିସାରି ତାକୁ ବହୁତ ସମୟ, ନିହାତି 10ରୁ 15 ମିନିଟ୍ ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଏବଂ ଦେଖନ୍ତୁ, ହେଇଗଲା। ତାକୁ ଭଲ ଭାବରେ ଘୋଡ଼େଇକି ଛାଡ଼ିଦେବା ଫୁଟିବା ପାଇଁ। ଏବଂ କିଛି ସମୟ ପରେ ଦେଖିବା, ସେ ବଢ଼ିଆ ହେଇଥିବ। ଟିକେ ପାଣି କିଛି ଆମେ ଫ୍ରାଏ କରିବୁ, ତ ପାଣିର କିଛି ଆବଶ୍ୟକତା ନାହିଁ ଝୋଳର। ତ ମୁଁ ତା ଦେହରେ ଆଳୁ ପକେଇନି, ଯେହେତୁ ଫ୍ରାଏ କରିବି, କିଛି ଆବଶ୍ୟକ ନାହିଁ ଆଳୁ ପକେଇବାର ମୋର, କାରଣ ଆଳୁ ଆମର ଘରେ କେହି ପସନ୍ଦ ନୁହଁ ମୋର। ତାପରେ ଦେଖନ୍ତୁ କେତେ କେମିତି ଦେଖାଯାଉଛି। ତ ଟିକେ ପାଣି ଅଛି, ଫୁଟିନି। ତ ତାକୁ କ'ଣ କରିବା ନା, ଭଲ ଭାବରେ ଘୋଡ଼େଇ ନେବା ଏବଂ ଆଉ କିଛି ସମୟ ପରେ ଦେଖିବା କେତିକି ପାଣି ଅଛି କି ନାହିଁ। ତ ଆମେ ଫ୍ରାଏ କରିବା, ପାଣିର କିଛି ଆବଶ୍ୟକତା ନାହିଁ। ତ ଚାଲନ୍ତୁ କିଛି ସମୟ ପରେ ଦେଖିବା। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି ଏବଂ ଦେଖନ୍ତୁ, ଉଠିଲା ପରେ କେତେ ପାଣି ମୋର କମିଗଲାଣି। ତ ଏତିକି ଠିକ୍। ତାପରେ ଦେଖନ୍ତୁ, ଫାଇନାଲି ମୋର ହେଇଗଲା ଫ୍ରାଏ ଏବଂ ତା ଦେହରେ କିଛି ଧନିଆ ପତ୍ର ଆଡ଼୍ କରିନେବା ଏବଂ ହେଇଗଲା ଫାଇନାଲି ମୋର ଚିଙ୍ଗୁଡ଼ି ଫ୍ରାଏ। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଲଭ୍ you all ଏବଂ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। Thank you.